ହୁଁ, ଆଉ ଗିଫ୍ଟ ମାନେ ହଠାତ୍ କେମିତି ବାହାରି ପଡ଼ିଲା, ସେ ଗିଫ୍ଟର ମଜା କ'ଣ? ଆସ୍ତେ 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 ସସ୍ପେନ୍ସ ନେଇ ନେଇ ବାହାରିବ ନା ଆଉ।
ଚାହିଁଛି।
ମାଡ଼ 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 ମାଡ଼।
ଏ ଭାଇ।
ଆହୁରି ମାଡ଼, ଆହୁରି ମାଡ଼।
ସେ ଫୋନ କରୁନାହାନ୍ତି ବୋଲି।
ବାହାରିବ ନା ଆଉ। ସେଟା ବାଥରୁମ୍।
ଶୁଏଇ ଦଉନ।
ହଁ, ମୁଁ ଟିକେ ଆଣିବି।
ଧରିକି ବୁଲନି ତାକୁ।
ଶୁଆଇବିନି, ମୁଁ
ସେ ଶୋଇଲା ବେଳକୁ ଉଠି କେଁ କେଁ ହଉଛି।
ସେ ଗ୍ରୋଥ ହବନି।
ଟୋଟାଲି ଗୋଟେ ସେକେଣ୍ଡ ବି ଚୁପ୍ ହଉନି।
ଯଦି ଧରିକି ସବୁବେଳେ ବୁଲିବେ।
ଗୋଟେ ସେକେଣ୍ଡ ଶୋଉନି।
ସେ ଅଭ୍ୟାସ କରିଦେଲେ।
ଅଭ୍ୟାସ ଏବେ ଖାଲି କେଁ କେଁ ତ ଆଉ କେତେ ଆଉ ଶହେ ଶହେ ମଣିଷ 5 ମିନିଟ୍ 10 ମିନିଟ୍ ଶୋଇବ।
କାନ୍ଦୁ, କାନ୍ଦିଲେ କଣ ନା, କାନ୍ଦିବା ଦରକାର ଛୁଆ।
ଇଏ ସମ୍ଭାଳି ପାରୁନାହିଁ। ଖାଲି ଟିଭିଟା ଲାଗିଲେ ଟିକେ ଏଇ ରୁମଟା କମ୍ପ୍ଲିଟ୍ ହବ। ଟିଭିଟା ଖାଲି ରହିଯାଇଛି ଟିକେ, ଏଇ ପାଇଁ ଟିକେ ଆଣିବା ତାକୁ ଆଉ।
ଜାଗା ଭଲ ଅଛି ଟିଭି ଲଗେଇବାକୁ।
ହଁ।
ବଡ଼ ଲଗେଇବାକୁ ଜାଗା ଭଲ ଅଛି।
ହଁ, ବଡ଼ ବା ସେଇ ଅନୁସାରେ ପ୍ଲାନିଂ କରିକି ଟିଭି ଗୋଟେ ରେଡିମେଡ୍ ଯୋଉ କହୁନଥିଲି, ଆପଣ ଯେମିତି କିଣିଛନ୍ତି ସେମିତି ଆଣିଥାନ୍ତି। ଦିଟା ଜାଗା ବୁଲି, ଗୋଦରେଜ ବି ବୁଲି, ସେଟା 6ରେ 6 ଆମର ଫିକ୍ସ ସାଇଜ୍। ଆମର ଏଇଟା ଥିଲା ଗୋଟେ ଝରକା। ମୁଁ କହିଲି 6ରେ 6 ଆଣିବି, ଝରକା ଦେଖାହବ ସେଟା। ଏଇଟା ଉପରେ ମୁଁ କହିଲି ନା, ତିଆରି କରିଦେବା।
ସେଟା ଭଲ ପ୍ଲାନ୍।
ହଁ, ତିଆରି କରିଦେବା, ଆମ ସାଇଜ୍ ଅନୁସାରେ ହେଇଗଲା, କାମ କରିଦେବା।
ମୁଁ କିଣି ଦେଇଥିଲି ଏମିତି, ତା ସେଟା ଅଲଗା ଜାଗାରେ, ଟିଭି ଅଲଗା ଜାଗାରେ। ଆଇଲା ପରେ ପୁରା ସମାନ ହେଇଗଲା। ଆଉ ଟିକେ ବଢେଇଦେଲେ ଆଉ ଟିକେ ବଢେଇଦେଲେ ଟିଭି ବି ଯାଇଥାନ୍ତା, ଇଏ ବି ଯାଇଥାନ୍ତା।
ହେଇଗଲା। ଆକ୍ଚୁଆଲି ସେଠି ନୂଆ ଟିଭି କିଣିବାର ପ୍ଲାନ୍ ଥିଲା। ଏଇଟା ଟିଭି।
ମୁଁ ମଗେଇ।
ଏଇ,
ଝଗଡ଼ା ଚାଲିଲା।
ଏଇ,
ଏ ବନ୍ଦ ବନ୍ଦ।
ହଉ।
ଏଇ, ପାଟି ନାହିଁ।
ଠିକ ଅଛି।
ଶୋଇଛି, ଶୋଇଛି, ଉଠିଯିବ।
ଓକେ, ଡନ୍।
तू କହିଲି मम्मी वर्ल्ड में अच्छी है ना, ତାର କଣ ସୁନ୍ଦର।
କୋଉ ରେଟ୍ରେ ଝଗଡ଼ା କରୁଥିବେ ସ୍କୁଲରେ।
ଛି ଛି ଛି, ତମ ଦି ଜଣ ବେଷ୍ଟ ଫ୍ରେଣ୍ଡ କେମିତି ଝଗଡ଼ା ଲାଗୁଛ? Very bad, very bad.
ଭାଇ, ଭାଇ, ଖୋଲନ୍ତୁ।
ହଁ, ଖୋଲିବା ପା।
ସେ ଗୋଟେ ହାତକୁ ବନ୍ଦ କରି ଗୋଟେ ହାତ ରଖିକି।
ଟାଣ ଟାଣା ଟାଣା।
ସେ କହୁଛି ଗୋଟେ ହାତରେ ବାପା ବହୁତ ଇନକମ୍ କରୁଛନ୍ତି, ଆଉ ଗୋଟେ ହାତରେ ମୁଁ ଖର୍ଚ୍ଚ କରିବି।
ମାନେ ଭାଇ ଭାଇ ହେରିକା ଯେତେବେଳେ ଆସନ୍ତି ସବୁଠାରୁ ମଜା କଥା ଶୁଣୁ, ଭାଇ ହେରିକା ଯେତେବେଳେ ଆସନ୍ତି, ବିନା ଅକେଜନ ବି ଗିଫ୍ଟ ଆଣୁଛନ୍ତି।
କି ଶାନ୍ତି ଲାଗିଲା, ଭାଇ ନେଇଗଲେ। ଗିଫ୍ଟ।
ସେମାନେ କଣ ବୁଝିବ ଏଇଟା?
ମାନେ ସେଇଆ।
ମାନେ ଅକେଜନ ଲୋକ ନେଇକି ଆସନ୍ତି, କିନ୍ତୁ ବିନା ଅକେଜନ ଗିଫ୍ଟ ଆଣୁଛି। ଆମେ ତାକୁ ଖୋଲିକି ଦେଖିବା ଏଇଟା ଗୋଟେ କଣ ହେଇଛି, ଡ୍ରେସ୍ ଫ୍ରେସ୍ କଣ ଆସିଛି ସାନବିର ବୋଧେ।
ଏଇଟା ଗୃହ ପ୍ରବେଶ ଗିଫ୍ଟଟା। ତମେ ଜାଣିଛ, ଯୋଉଦିନ ଫାଇଟ୍ କରିକି ଆସିଛି।
ତାହେଲେ ଘର ବାହାରକୁ
ମାନେ ତମକୁ ଗୋଟେ ବାହାନା ଦରକାର।
ହଁ।
ଯାହାର ଗୋଟେ ବାହାନା।
ସତ କଥା, ଆଉ କଣ?
କୁହ।
ଭାଇଙ୍କର ପ୍ରବଳ ପଇସା, କଣ ହବ, ଏମିତି ଏମିତି ଖର୍ଚ୍ଚ କରିବା କଥା ଆଉ କଣ? ବାବା ସେଥିରେ ପେଟି ଫେଟି ହେଇକି ଆସିଛି। ତାହେଲେ ଆମେ ଘର ବାହାରକୁ ଆଉଥରେ ଯିବା, ଗୃହ ପ୍ରବେଶ କରିବା ବା, ତାପରେ ଗିଫ୍ଟ ନବା। ନହେଲେ ଗିଫ୍ଟ ନବୁନି ଆମେ।
ନାଇଁ ନା, ସେ ଉଠିଲେ ମୋ ଗୋଡ଼ ଉଠିଲେ ଭଲ ଲାଗିବ ନା।
ଚାନ୍ଦି ଖାओ।
ଏଇ ଯୋଉ ଟାୱେଲ ବାୱେଲ ଦଉନ।
ଓ ଲୋ, ଓ ଲୋ।
ଟାୱେଲଟା କୋଉଠି ରଖିବି?
ଦେଖ।
ନା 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 ନା।
ବଢିଆ ସୁନ୍ଦର ଲାଗୁଛି।
ଡ୍ରେସ୍ ସାଙ୍ଗରେ ଏତିକି ହେଲାଣି, ଆଉ ଡ୍ରେସ୍ ମନା କରୁନୁ ଡ୍ରେସ୍ କଥା ମାନେ।
ତମେ ଭାଇ ସାନଭି। ସେଇଆ ପରା।
ପିନ୍ଧିବିନି।
ସୁନ୍ଦର ହେଇଛି।
କଣ ଖରାପ ହେଇଛି?
ତାକୁ ଡ୍ରେସ୍ ସବୁ ମାନେ ଭାରି କଷ୍ଟ, ମାନେ କଟନ ବାଛା।
ତାକୁ ସେଇ ଯେମିତି
ଏଇଟା ସେ ପିନ୍ଧିବ, ନରମ। ଏଇଟା ନରମ ପୁରା। ଦେଖୁନୁ, ହାତ ଦେଖୁନୁ।
ପିନ୍ଧିବି।
ଆଣ୍ଟି ଆଜି ଆଇଲେ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆଇଲେ, ଆମକୁ କାହାକୁ ଦେଲେନି। ସେ ଡେଲି ନୂଆ ଡ୍ରେସ୍ ପିନ୍ଧୁଛନ୍ତି।
ହୁଁ, ଆଉ ଗିଫ୍ଟ ମାନେ ହଠାତ୍ କେମିତି ବାହାରି ପଡ଼ିଲା, ସେ ଗିଫ୍ଟର ମଜା କଣ? ଆସ୍ତେ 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 ସସ୍ପେନ୍ସ ନେଇ ନେଇ ବାହାରିବ ନା ଆଉ।
ଗଣେଶ।
ଓ ଲୋ, ଓ ଲୋ, ଓ ସରି ସରି, ମୁଁ ତୋତେ ଉଠେଇଦେଲି।
ଭାଇ ବଢିଆ ସେ ଧରୁଛନ୍ତି, ଦେଖୁଛ?
ହଁ ବାବା, ଗଣପତି ବାପା ମୋରିଆ ଆଉ।
ୱାଓ।
ବାବାରେ। ଜାଗା ଗୁଡ଼ା ହେଇଛି ଆଉ।
ଏଇଟା ଗୋଟେ ଜାଗା ଅଛି ଆଉ।
ସେଇଥିପାଇଁ କହିଲେ।
ଏଇଠି ତ ଜାଗା ଅଛି ଆଉ।
ନେଇ ଆସନ୍ତୁ ବୋଲି।
କେତେ ସୁନ୍ଦର ହେଇଛି ନା?
ଏ ରହିଲା ଏଇଠି ଫିକ୍ସ।
ଯୋଉ କଇଁଚି ଆଣେ, କଇଁଚି ଆଣେ।
ନାଇଁ ନାଇଁ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ହଁ, କଇଁଚି ଆଣିବାକୁ।
ଧର।
କାନ୍ଦୁଛି ସେ।
ନାଇଁ, ତମେ ଧରିବ ନା, ଅଙ୍କଲ ହେଇଛି ଅଙ୍କଲ ପାଇଁ।
ଧରିଛି, ସେ କାନ୍ଦୁଛି, ଭଲ ଲାଗିବ ନା।
ହଁ, କାନ୍ଦୁ କାନ୍ଦୁ।
ହଁ।
ଆରେ ବାବା।
ये बहुत चुस्ता है। ପୁରା।
ଓ ଓ ଓ ଓ।
ଦେଖିକି ପ୍ଲିଜ।
ନା, ଏଠି କ୍ଲିୟର ଦେଖାହବନି।
ହଁ, ତାକୁ ନେଇଯା, ମତେ ଏମିତି ଦରକାର।
ଆରେ, ଏତିକି ଟିକେ କାନ୍ଦିଲେ କଣ ଏମିତି ହଉଛ? ଦିଅ।
ଗଣପତି ବାପ୍ପା ମୋରିଆ। ବାବି, ଗଣପତି ବାପ୍ପା ଦିନ ନା ଆମେ ୟାଙ୍କୁ ପୂଜା କରିବା।
ପୁରା ପରଫେକ୍ଟ ଜିନିଷ ହେଇଛି।
ବାବି, ଗଣପତି ବାପ୍ପା ଦିନ ନା ଆମେ ୟାଙ୍କୁ ପୂଜା କରିବା।
ହେଇଗଲା।
ହେଇଗଲା, ହେଇଗଲା।
କାନ୍ଦିଲା ନା?
ଆମ ଗଣପତି ବାପ୍ପା ଦିନ ଆମେ ୟାଙ୍କୁ
କାନ୍ଦିବ ମାନେ ତମେ ଚିଡେଇ ଦବ ପୁରା କାନ୍ଦି।
କଣ ଅସୁବିଧା ହେଲା କାନ୍ଦିଲେ?
ରାକେଶ ସାର୍।
ତଳେ ଅଛନ୍ତି।
ରାକେଶ ସାର୍ ତଳେ।
ତାକୁ ଭୋକ ଲାଗିଲାଣି ବୋଧେ।
ହଁ, ନାଇଁ, ସେ କାନ୍ଦିବ, ଦେ ମତେ ଦେ।
ରାକେଶ ସାର୍ ତଳେ କଣ କରୁଛନ୍ତି?
ଆମେ ବି ଦିନେ ଏମିତି।
ଏଇ ଦେଖ, ସେଇ ଯୋଉ ବ୍ଲାକ୍ ଡ୍ରେସଟା ଯେମିତି ଥିଲା, ତଳଟା ସେମିତି।
ଏ ନରମ।
ସେଟା କହିଲେ ତାକୁ ଯାହା ପାଇଁ।
ଭିତରଟା ଦେଖେ ଏଇଟା।
ହ୍ୟାଲୋ।
ପିନ୍ଧିବୁନି?
ହବନି, ହବନି।
ହଁ, ଏଇଟା ପୁରା ହବ, ବହୁତ ମାନେ ବଡ ହବ।
ହ୍ୟାଲୋ।
ହଁ, ଠିକ ହବ।
ହ୍ୟାଲୋ, ହ୍ୟାଲୋ।
ସାନଭି, ଦେଖ। ଠିକ ଅଛି।
ଏବେ ହଉଛି, ହଉଛି।
ପୁରା ସାଇଜ ପରଫେକ୍ଟ। କଣ କହୁଛୁ?
Once more! Once more! Once more!
ଆରେ ବା!
ଏଇଟା ମତେ ଭଲ ଲାଗେ।
ଇଏ ଗୋଟେ ଯାତ୍ରା ଆଉ।
ଏଇଟା ଟିକେ ଟକିଂ ଟମ୍ ଟା ଭଳିଆ ହେଇଛି ନା?
ଟକିଂ ଟମ୍ ନାହିଁ।
କି ପାଲା, ଇଏ କୋଉ ଖାଇବା ମୁଁ ଜାଣିନି।
ସେଇ ଟକିଂ
କେଜାଣି?
ତ ବୋଉ ଆଣିଥିଲା ନା?
କେଜାଣି।
କେଜାଣି, ବନ୍ଦ କରିଦେଇଛି କହିଲୁ।
କେଜାଣି, କେଜାଣି।
ଏ ଭାଇ।
ଏ ଇଏ ବଢିଆ ଜିନିଷ ରେ।
ଏଇଟା ଗୋଟେ ହସିବା ପାଇଁ।
ଆଉ ଏତେ ଦିନ ଗୋଟେ ଭଲ ଜିନିଷଟା ଆଣିଛୁ ଆଉ। ଆରେ ମାମା, କଣ କଣ ଖାଇବା ଆଣିବ, କଣ ଆଣିବ ଥୋଇଛି ଘରେ?
ଦେଖ, ମୋର କିଛି ଗଲତି ନାହିଁ।
ଖାଇବା କଣ ଆଣିକି ଖାଲି ଥୋଇଛ ନା କଣ?
ଘର ଏଥିରେ ସବୁ ପ୍ରୋବ୍ଲେମ।
ଭାଇ, ଗଣପତି କେମିତି ଲାଗିଲେ?
ବହୁତ ବଢିଆ। ତାଙ୍କର ଗୋଟେ ଫିକ୍ସ ଜାଗା ହେଇଗଲା, ଆଉ ରହିଲେ ସେମିତି ଆଉ।
ମାନେ ସେଟା ଆକ୍ଚୁଆଲି ପ୍ଲାନ୍ ଆଗରୁ ହେଇଯାଇଥିଲା।
ମ୍ୟାଡ଼ାମ, ଆପଣ ବସୁନାହାନ୍ତି।
ସେ ଅନୁସାରେ ଇଏ ହେଇକି ବି ଅଛି।
ସେ ବି ଜାଗା ଅଛି।
ସେ ପୁରା ମାନେ ପରଫେକ୍ଟ, ତାଙ୍କ ଘରେ ତାଙ୍କ ପାଇଁ ହେଲା ଭଳିଆ ଲାଗୁଛି। ଆସିବ, ମୁଣ୍ଡ ଯିବ, ତା ମୁଣ୍ଡ ଯିବ। ଭାଇ ନିଅନ୍ତୁ ଭାଇ, ଥଣ୍ଡା ଅଲରେଡି ଥଣ୍ଡା ହେଇଗଲାଣି, ଆଉ ଥଣ୍ଡା ହେଇଯିବ। ରଜିତ ନିଅ।
ଗିଫ୍ଟଟା କିନ୍ତୁ ସତରେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।
ଭାଇ କହିଲେ ଏଇଟା ଖାଲି ଆମେ ଖାଇବୁ। ମୁଁ କହିଲି, ଆପଣଙ୍କ ଦୋଷ, ଆମେ ସନ୍ଧ୍ୟା 6ଟା ପାଇଁ ଏଇଟା କରିଥିଲୁ, 8 9ଟା ପାଇଁ।
ଥଣ୍ଡା ହେଇଗଲା। ଆମର ମାଇକ୍ରୋୱେଭ୍ ବି ଲାଗିନି, ସେଥିପାଇଁ ଗରମ କରିହେଲାନି।
ସମାନ ହୁଏ, ଆମ ଘରକୁ ଗଲେ ବି ସେୟା ହୁଏ।
ଆମେ 7ଟା ଭିତରେ ମାକ୍ସିମମ୍ ଯାଇଛୁ ଦିଥର।
7ଟା, 7ଟା, 7ଟା।
7ଟା ବେଳେ। ଫାଷ୍ଟ ଯୋଉ ଗଲୁ, ଆମର ପରଫେକ୍ଟ 6ଟା ହେଇଗଲୁ। ଦିନ ଥିବା ମନେ ଅଛି।
ପୁରା ପରଫେକ୍ଟ ଟାଇମରେ ସେକେଣ୍ଡ ଥର 8ଟା ହେଇଗଲା।
ନା, 7ଟା 10 15 ହେଇଥିଲା।
ଆରେ, ଯୋଉ କିଣିବି ଗଲେ ସେତେବେଳେ ଲେଟ୍ ହେଲା।
7ଟା 10 15 ହେଇଥିଲା। ଆକ୍ଚୁଆଲି 9ଟା
ଆମର ଆହୁରି ଆଗରୁ।
ମତେ ହେଇଗଲା 4ଟା ବେଳେ ଆସିବି, ଯାହା ବଢିଆ ହେଲା।
ଗିରି ଗିରି କରିକି
କଣ?
ଆଗକୁ ପଳେଇଲେ, ପଛକୁ ପଳେଇଲେ, ଗଲେ।
ଆମର ବର୍ଷା ବି ସେମିତି।
ଭୁଲ କଣ ହେଲା?
କଥା ହେଇ।
ଏଇ ଦିଟା ମୁଁ ବସେଇଲା ଆଣେ ଗାଡ଼ିରେ ଯାହା ହୁଏ, ଇଏ ପଟୁ ଚଲେଇଛନ୍ତି ତାଙ୍କର ସ୍ପିକର, ପ୍ରିନ୍ସକୁ ମୋବାଇଲ ଦେଇଥିଲେ, ପ୍ରିନ୍ସକୁ ମୋବାଇଲରେ ଚଲେଇଲେ ଠିକ ଜାଗା, ମାନେ ଯୋଉ ଜାଗାରେ ମୁଁ ବାଁ ଡାହାଣ ଯିବି, ମୋବାଇଲ ପ୍ଲିଜ ତମ ପଛରେ ବସ।
ବନ୍ଦ କରିଦେ।
ଆଉ ଭିଡ଼ିଓ ସକାଳୁ ବ୍ଲଗ୍ ଅଛି। ମୁଁ ମା ପୁରୀ ଦେଲେ ଦିଅ, ମୁଁ କରିଛି ଭିଡ଼ିଓ। ମା ଦିଅ ପୁରୁଥିଲା ନା, ମୋତେ କହିଲେ ପପୁ ମୋର ଭିଡ଼ିଓ କଲି ମା।
ସକାଳେ?
ହୁଁ।
ଆଉ ଏଇ ଖରାବେଳେ କାହିଁ ଦେଇନିଲେ?
ମଟନ୍ ଦେଲା ବେଳେ କରିଥିଲି।
ଆଉ ଖରାବେଳେ କାହିଁକି ମନା କଲେ?
ଖରାବେଳେ କହିଲେ ମୁଁ ରୋଷେଇ ବାସ କରୁଛି, ଗୋଡ଼ ହାତ ଲମ୍ବେଇ ବସିଛି।
ଛାତ ଉପରେ ସହକାରେ କଣ ତମ କାମ ସଇଲା?
କଣ ସଇଲା?
କଣ ରହିଲ କାହିଁକି?
ଖାଲି ପଇସା ଦେଲେ ଯିବେ। ଏ ଯୋଉ ବସିଛନ୍ତି ହାତ ଧୋଇକି।
ପଇସା ଆଉ ଦକ୍ଷିଣା।
ଦକ୍ଷିଣା କାହିଁକି?
ଏ ଯୋଉ ନେଇକି ଚଣ୍ଡ।
ଚଣ୍ଡ କାହିଁକି? ହଁ, ସେ ମଜୁରୀ ଲାଗି ଯାଇଛନ୍ତି।
ଗୁଜୁରାତି 100 ଗ୍ରାମ, ଡାଲି କିଲେ, ଅମୁଲ 100 ଗ୍ରାମ, ଏତିକି ପକେଇଦେବୁ ଆଉ ନେଇକି।
ସେଇଟା ତୁ ଖାଇବାକୁ ଦେଇଛୁ, ପୁଣି ସେଇଟା ତୋ ମଜୁରୀ ହିସାବ କରିବୁ ନା କଣ? ହାଜିରି ଦେଲେ ହିଁ ଉଠିବେ।
କାଜୁ କିଲେ ନେଇଯିବୁ ଲୁଚେଇକି, ଆଉ କଣ ନେବୁ?
କଣ ଏ ତମ ଘରକୁ ଯିଏ ମୂଲ ଲାଗିବ ତାକୁ କାଜୁ ଦେଇଦେବୁ କି? ସେ ତା ଘରେ ଯାଇକି
ଆରେ ରୋଷେଇଆ ଚୋରେଇକି ନେଇଯାଆନ୍ତି ହଜାରେ।
ହଁ, ତା ପିଲା ଛୁଆକୁ ସେ କାଜୁ ଦେଇକି ସେ ବଞ୍ଚେଇ ଦେବେ।
ହଳଦୀ ଗୁଣ୍ଡ ଟିକେ, ତେଲ ଲିଟର ଏମିତି ସବୁ ନେଇଯାଆନ୍ତି ରୋଷେଇ କଲାବେଳେ।
ତେଲ ଟିକେ ହେଇଯିବ, ପୁରା କାଜୁ ଦେଇଦେଇଥିବ।
ନା କଣ? ଆଁ?
ଲୁଣ।
ଲୁଣ
ତମେ କୋଉ ସିଷ୍ଟମ ପାମ୍ପଡ଼ କଣ?
କଣ ଚିଲି
ତାকে ତ ମ୍ୟାରିନେଟ୍ ହେଇକି ରହିକି ହୁଏ।
ନାଇଁ, ଆମର ଯୋଉ ଇଏ କଲାନି ନା ଲଙ୍କା ଗୁଣ୍ଡ।
ନହେଲେ ଲଙ୍କା ଗୁଣ୍ଡ କଲେ କଣ ହେଲା? ଅଦା ରସୁଣ ପେଷ୍ଟ ହେଇକି ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇକି ଲୁଣ ହଳଦୀ ପଡ଼ିକି ଗୋଳା ହେଇଛି ନା ଗୋଳା ହେଇଛି? ତମେ ମସଲାଟା କରି ତା ଭିତରେ ପୁରେଇ ଦେଇକି ଚାଲି ଦେଇଦିଅ। ଏମିତି କଣ ପାମ୍ପଡ଼ ହୁଏ? ଓୟ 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 ଓୟ।
ଚିଲିକି ଡାକୁଛି ରହ।
ଆଉ ଟିକେ ମାଡ଼ ଖାଇବା, ଆଉ ଟିକେ ମାଡ଼ ଖାଇବା। ମାଡ଼ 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 ଖାଇଲା ଚୁପି ଅଛି କି ପୁରା ଛୁଆ।
ସେ କ୍ୱେଶ୍ଚନଟା ଭଲ ଲାଗୁଛି ବୋଧେ।
ତାକୁ ପେଟରେ ପକେଇ ବାଡ଼େଇବି, ଶୋଇବ ଟିକେ।
ଏତେ କାଇଁ କାନ୍ଦେନି ମୁଁ, ଏବେ କାଇଁ କାନ୍ଦୁଛି?
ହେ ଭାଇ।
ମୁଣ୍ଡଟା ଟେକି ଦଉଛି ଖାଲି। ମୁଣ୍ଡଟା ତଳ କଲେ ତ ବାଡ଼େଇବି।
ଚାହିଁଛି।
ମାଡ଼ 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 ମାଡ଼।
ଏ ଭାଇ।
ଆହୁରି ମାଡ଼, ଆହୁରି ମାଡ଼।
ସେ ଫୋନ କରିନଉନି ବୋଲି।
ଭାଇ ସେଦିନ କିନ୍ତୁ କମ୍ପ୍ଲେନ୍ ବନେଇଥିଲେ ଘରେ, ବହୁତ ବଢିଆ ବନେଇଥିଲେ।
ସେ ଆମର ନନଭେଜ ସ୍ପେସିଆଲିଷ୍ଟ।
ମୁଁ ଏତିକି ଭଲ କରିନଥିଲି ମୁଁ।
ନାଇଁ, ସତରେ ବଢିଆ ବନେଇଥିଲେ ଭାଇ। ଚିଙ୍ଗୁଟା ବି ବଢିଆ ଥିଲା। ଆମର ଏଠି ରୋଷେଇଆ କେହି ଭଲ ନାହାନ୍ତି, ଆଉ ଲୋକ ବହୁତ, ରୋଷେଇଆ ଆଉ କେହି ନାହାନ୍ତି ପ୍ରପର।
ସେ ବୋଟଲଟା ଯୋଉ ଖାଏ ତା ଉପରଟା ଆଣିବୁ ତ ବସି ଘଣ୍ଟାଏ ବାଡ଼େଇବ, ବାଡ଼େଇଲା ବେଳକୁ ଚୁପ ହଉଛି। ଏ ମାଡ଼ ଖାଇବୁ? ବାଡ଼ିଆ ବାଡ଼ିଆ ବାଡ଼ିଆ।
ଚାଲ ଚାଲ।
ମାଡ଼ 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 ମାଡ଼। ଆହୁରି ମାଡ଼, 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 ଆହୁରି ମାଡ଼,
ନିଅ ନିଅ।
ମାଡ଼ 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 ମାଡ଼।
ପ୍ଲିଜ।
ଜାନି ଆମର ମାଡ଼ ଖାଉଛି ଆଉ ମୁଁ ଧରିଛୁ।
ମୁଁ ବି ଦେଖିବ ମୁଁ ବି।
ଆୟ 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 ଆୟ। ତତେ ଧରା କେତେ ସମୟ ବଢି ବାଡ଼େଇବି ମୁଁ ଏଇନା ବସିକି, କେତେ ସମୟ ତୁ ମାଡ଼ ଖାଇକି ଚୁପ୍ ହବୁ? ଡାକିଲି ଦେଇଛି। ଡାକିଲୁ।
ହଁ, ନିଅ, ବସ, ଖାଅ। ଟିକେ ବସ ଏଠି।
ସେ ବୋତଲଟା କ୍ଷୀର କରିଥିଲୁ।